ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତ ଅଞ୍ଚଳରେ ଆଦିବାସୀ ନୃତ୍ୟ ଦଳମାନଙ୍କ ମଧ୍ୟରେ ଥିବା ପ୍ରତିଭା ବିକଶିତ କରିବା ପାଇଁ ଏକ ବିରାଟ ନୃତ୍ୟ ପ୍ରତିଯୋଗିତା ଗୀତିଲତା ଗାଁରେ ଅନୁଷ୍ଠିତ ହୋଇଯାଇଛି। ତିରିଙ୍ଗି ବ୍ଲକ ଅନ୍ତର୍ଗତ ଗୀତିଲତା ଗାଁରେ ମା ମନସା ପୂଜା କମିଟି ପକ୍ଷରୁ ନଚବଲିଏ କାଣ୍ଟେ କି ଟକ୍କର କାର୍ଯ୍ୟକ୍ରମରେ 54ଟି ନୃତ୍ୟ ଦଳ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି ଯୋଗଦେଇ ଆଦିବାସୀ କଳା ଓ ସଂସ୍କୃତିକୁ ବଞ୍ଚାଇଥିବାରୁ କମିଟିକୁ ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ଭାବେ ମୟୂରଭଞ୍ଜ ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ତିରିଙ୍ଗି ବ୍ଲକର ପୂର୍ବତନ ଅଧ୍ୟକ୍ଷା ଜେମାମଣି ଶୁଣ୍ଢି ଓ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପରେଶ ଚନ୍ଦ୍ର ମୁଣ୍ଡା ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଆଦିବାସୀ ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ କ୍ଷେତ୍ରରେ ଜୀବନବ୍ୟାପୀ ଅହୋରାତ୍ର ପରିଶ୍ରମ କରୁଥିବା ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ ସୀମାନ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ରାଧାକାନ୍ତ ମହାରଣାଙ୍କୁ ପୂଜା କମିଟି ପକ୍ଷରୁ ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଭାବେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଅତିଥି ଭାବେ ରାଜନେତା ସମାଜସେବୀ ବଳଦେବ ହେମ୍ବ୍ରମ, ଜିତରୟ ବାସ୍କେ, ଯମୁନା ହେମ୍ବ୍ରମ, ସରପଞ୍ଚ ଭାଦବ ସୋରେନ, ପୂର୍ଣ୍ଣିମା ଗଗରାଇ, ରାହୁଲ ଯାଦବ, ଦୀପକ ମଢୱାଳ, ପ୍ରସନ୍ନଜିତ ମହାନ୍ତି, ଧର୍ମପଦ ମହାନ୍ତି, କୃଷି ସଂଘର ଜିଲ୍ଲା ସଭାପତି ରାଜୁ ମହାନ୍ତ, ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତିରଞ୍ଜନ ପାଣି ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ପୂଜା କମିଟିର ଅଧ୍ୟକ୍ଷ ସୁନୀଲ ପୂର୍ତ୍ତି, ସଭାପତି ସଞ୍ଜୀବ ଆଲଦା, ସମ୍ପାଦକ ସାନ୍ଦୁ ଗାଗରାଇଙ୍କ ସହିତ କମିଟିର ସଦସ୍ୟମାନେ ଉପସ୍ଥିତ ରହି ମନସା ମାଙ୍କର ପୂଜା ଅର୍ଚ୍ଚନା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନୃତ୍ୟ ବିଭାଗରେ ୱେଷ୍ଟର୍ଣ୍ଣର ପ୍ରଥମ ଦଳ ଡିଏମ୍ ଷ୍ଟାଇଲ୍, ଦ୍ୱିତୀୟ ମିଟ୍ ବ୍ରତ୍ର ହେର୍ସେ। ନୃତ୍ୟ ବିଭାଗରେ ୱେଷ୍ଟର୍ଣ୍ଣର ପ୍ରଥମ ଦଳ ଡିଏମ୍ ଷ୍ଟାଇଲ୍ ଜାମସେଦପୁର, ଦ୍ୱିତୀୟ ମିଟ୍ ବ୍ରତ ହର୍ଷେ ଗ୍ରୁପ୍, ତୃତୀୟ ଡି ସୋଫିଆ। ବଲିଉଡ୍ ଷ୍ଟାଇଲରେ ପ୍ରଥମେ ନଟରାଇ ଡ୍ୟାନ୍ସ ଗ୍ରୁପ୍, ଦ୍ୱିତୀୟ ସୁର ସଙ୍ଗମ ମାଧୁରୀ ଡ୍ୟାନ୍ସ ଗ୍ରୁପ୍, ତୃତୀୟରେ ରାହୁଲ ଡ୍ୟାନ୍ସ ଗ୍ରୁପ୍। ଏକକ ନୃତ୍ୟ ବିଭାଗରେ ପ୍ରଥମରେ ରୋହିତ କିଙ୍ଗ, ଦ୍ୱିତୀୟ ନୃତ୍ୟ ବିଭାଗରେ ୱେଷ୍ଟର୍ଣ୍ଣର ପ୍ରଥମ ଦଳ ଡିଏମ୍ ଷ୍ଟାଇଲ୍, ଦ୍ୱିତୀୟ ମିଟ୍ ବ୍ରତ ହର୍ଷେ ଗ୍ରୁପ୍, ତୃତୀୟ ଡି ସୋଫିଆ। ବଲିଉଡ୍ ଷ୍ଟାଇଲରେ ପ୍ରଥମେ ନଟରାଇ ଡ୍ୟାନ୍ସ ଗ୍ରୁପ୍, ଦ୍ୱିତୀୟରେ ସୁର ସଙ୍ଗମ ମାଧୁରୀ ଡ୍ୟାନ୍ସ ଗ୍ରୁପ୍, ତୃତୀୟରେ ରାହୁଲ ଡ୍ୟାନ୍ସ ଗ୍ରୁପ୍। ଏକକ ନୃତ୍ୟ ବିଭାଗରେ ପ୍ରଥମରେ ରୋହିତ କିଙ୍ଗ, ଦ୍ୱିତୀୟ ମିଷ୍ଟର ନରେଶ, ତୃତୀୟରେ ସାଞ୍ଚାରୀ ପ୍ରମୁଖ ସ୍ଥାନ ଅଳଙ୍କୃତ କରି ଆକର୍ଷଣୀୟ ଅର୍ଥରାଶି ଉପହାର ପ୍ରଦାନ କରିଥିଲେ। ଏହି ସଭା କାର୍ଯ୍ୟକ୍ରମକୁ ବିଶିଷ୍ଟ ଆଙ୍କର ପ୍ରଭାସ ପାତ୍ର ସଂଯୋଜନା କରି ହଜାର ହଜାର ଦର୍ଶକଙ୍କର ମନ ଜିଣିଥିଲେ। ଏଥିରେ 3000ରୁ ଅଧିକ ଜନସମାଗମ ହୋଇଥିଲା। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।